ଫାର୍ଷ୍ଟ ଆମେ କୋରିଆ କଣ୍ଟ୍ରିରୁ ଷ୍ଟାର୍ଟ କରୁଛେ, କୋରିଆରୁ ଏଣ୍ଟ୍ରି କରିବା। Cosmetic item. Sketch ବନାଉଛି।
ଏଠି ଯେତେବେଳେ ଆମେ କୋରିଆର ପ୍ୟାଭିଲିୟନ୍ ଭିତରକୁ ଗଲେ, ଏଠି କ୍ୟାରିକେଚର୍ ବୋଲି ଗୋଟେ ଥିଲା। ସେ ଯିଏ ବି ବସିବ ତାର ମତଲବ ସ୍କେଚ୍ ମାନେ ପୋର୍ଟ୍ରେଟ୍ ବନାଉଥିଲା ଆଣ୍ଡ ତାର ଏତିକି ଥିଲା ଫି। କ୍ୟାରିକେଚର୍ ଗୋଟେ ପର୍ସନ୍ ପାଇଁ 90 ଦିରାମ ଆଣ୍ଡ ଦେନ୍ ଦୁଇଟା ପର୍ସନ୍ 170, ତିନିଟା ପର୍ସନ୍ରେ 240 ଆଣ୍ଡ ଯଦି ଫ୍ରେମ୍ ଆଡ଼୍ କରିବ 30। ତ ସେ ସେଇଠି ଦୁଇ ଜଣଙ୍କୁ ବସେଇକି ସେମାନେ ପେଡ଼୍ କରିଛନ୍ତି, ପେଡ଼୍ କରିବେ, ସେଥିପାଇଁ ସେମାନଙ୍କର ପିକ୍ଚର ଆମେ ଦେଖୁଥିଲେ। ଏଣ୍ଡ ପର୍ଯ୍ୟନ୍ତ ଦେଖିବା।
ଏଟା ଓନ୍ଲି ଗେମିଂ ଜୋନ୍ ଅଛି। ଥାଇଲାଣ୍ଡ, ଥାଇଲାଣ୍ଡ ଯିବା ଚାଲ। ଥାଇଲାଣ୍ଡ ଯାଇକି ବୁଲି ଆସିବା। ଆଉ ଭିଜାଟା କେତେ ପଡ଼ିବ ଥାଇଲାଣ୍ଡ ଯିବା ପାଇଁ? ଏଇଠି ନା ଭିଜା ଫିଜା କିଛି ଲାଗିବନି, ଫ୍ରି ଏଣ୍ଟ୍ରି। 20 ଦିରମ ନା 25 ଦିରମ ଦେଇକି ଆମେ ଥାଇଲାଣ୍ଡ ବୁଲିଯିବା, ହେଲା? ଚାଲ। ଡ୍ରେସ୍ ଏଠି ଷ୍ଟେଜ୍ ଶୋ, ବଟ୍ ଏବେ ନାହିଁ ଷ୍ଟେଜ୍ ଶୋ, ସବୁ ବସିଛନ୍ତି। ଏଟା କ'ଣ ମ୍ୟାଙ୍ଗୋ ଟ୍ୟାଙ୍ଗୋ କ୍ୟାଫେ। ଜାପାନ, ଜାପାନ, ତାପରେ ନେକ୍ସଟ ସେଠି ଆମେରିକା ଅଛି। ଆମେ ଭିତର ଦେଇକି ଜାପାନ ଯିବା। ଯାଇକି ମୁଁ ଦେଖାଉଛି। ଯେମିତିକି ଆମେ ଥାଇଲାଣ୍ଡ ଯାଇଥିଲୁ, ଥାଇଲାଣ୍ଡରେ ଟିକେ ମ୍ୟାଙ୍ଗୋ ଉପରେ ଟିକେ ବେଶୀ ଜିନିଷ, ଯେମିତିକି ଜୁସ୍, ଆଇସ୍କ୍ରିମ୍, ମ୍ୟାଙ୍ଗୋ ଟ୍ୟାଙ୍ଗୋ, ଏମିତି ସବୁ କ୍ୟାଫେ, ଏମିତି ମ୍ୟାଙ୍ଗୋ ଉପରେ ଟିକେ ବେଶୀ। ତ ସେମିତି ଦେଖିବା ଜାପାନରେ କ'ଣ ବେଶୀ ମାନେ ଫେମସ୍। ତ ବହୁତ ଜିନିଷ ଅଛି, ବଟ୍ ମୋଷ୍ଟଲି ସେଠି ସେମିତି ଇଏ କରୁଛନ୍ତି। ସକୁରା ଷ୍ଟାର ହାପି ହୋମ୍। ଏପଟେ ଯିବା, ଏପଟେ ଯିବା। ହଁ, ତାଙ୍କର ସେଠି ଯାହା ଯାହା ମିଳେ ସେଇଠିକାର ଟ୍ରାଡିସନ୍।
ଆମେ ଯେତେବେଳେ ଏଇଠି ଜାପାନର ଇଏ ଭିତରକୁ ଆସିଲୁ, ସବୁଥିରେ ଗୋଟେ ଥିଲା ବର୍ନ, ଯେମିତି ଲାଗିଛି ବର୍ନ ଅଫ୍ ନେଚର୍। ସେଠି ସବୁ ମାନେ ଜଏଣ୍ଟ ରିଲେଟେଡ଼୍, ସାଇନସ୍ ରିଲେଟେଡ଼୍, ସେମାନେ ସବୁ ଆୟୁର୍ବେଦିକର ଇଏ ଦେଉଛନ୍ତି। ଆକ୍ଚୁଆଲି ବହୁତ ଇଫେକ୍ଟିଭ୍। ଆମେ ସେଠି ଟ୍ରାଏଲ୍ ବି ନେଲୁ, ବଟ୍ ବହୁତ ଅଧିକ କଷ୍ଟ।
ଏଇପଟେ ବାହାରିଯିବ, ଡାଇରେକ୍ଟ ଆମେରିକାରେ ବାହାରିବା। ଜାପାନରୁ ଆମେ ଡାଇରେକ୍ଟ ଆମେରିକା, କିଛି ଟିକେଟ୍ ଫିକେଟ୍ ଆମର ଦରକାର ନାହିଁ। ଏଇ ରାସ୍ତାରେ ଏକ୍ଜିଟ୍ କରିଗଲେ ଆମେ ଆମେରିକା ପହଞ୍ଚିଯିବା। ଲାଇଫରେ ବି ଏମିତି ସର୍ଟକଟ୍ ମିଳନ୍ତା କି? और देखो, हम अमेरिका पहुंच गए ये टनल के थ्रू से।
I welcome sunglasses.
କ'ଣଟା ଏଇ ଷ୍ଟେଜଟା ନା ଷ୍ଟେଜଟା ନା ବସିବା? ହଁ, ସବୁରେ ଷ୍ଟେଜ ଅଛି, ବଟ୍ କୋଉଥିରେ ଷ୍ଟେଜ? ହଁ, ଏଇଟା ଷ୍ଟେଜ। କୋଉଠି ଏଇଟା ବି ଆରଥର ତ ଏତେ ନଥିଲା ଆର୍ଟ ବାଲା ସିଷ୍ଟମ, ବଟ୍ ତାର ଆଲାଉ ନଥିବ।
ଆମେ ଯେମିତି ଫାର୍ଷ୍ଟ କୋରିଆର ପ୍ୟାଭିଲିୟନ୍ ଭିତରେ ଦେଖିଥିଲୁ, ସେଇଭଳିଆ ମାନେ ବାହାରେ ବି, ମାନେ ପ୍ୟାଭିଲିୟନ୍ ବାହାରେ ବହୁତ ଜାଗାରେ, ପ୍ୟାଭିଲିୟନ୍ ଭିତରେ ବି କ୍ୟାରିକେଚର୍ ରହୁଛି। ଯେମିତିକି ସମ୍ ଅଫ୍ ପ୍ରିଭିୟସ୍ ଇୟର୍ ନଥିଲା କ୍ୟାରିକେଚର୍ର ସିଷ୍ଟମ୍ ଏତେ, ବଟ୍ ଏବେ ଦେଖିବା ପାଇଁ ମିଳୁଛି caricature. That's latest in this year.
ଆଉ ଗୋଟେ ଜିନିଷ କି ଯେମିତିକା ଏଠି ମାନେ ଷ୍ଟ୍ରକ୍ଚର ବନେଇଛନ୍ତି, ସେଇଭଳିଆ ପାଟର୍ନ ବି ରହୁଛି ସେଠିକାର ୟୁରୋପର କନଷ୍ଟ୍ରକ୍ସନ୍ ନା। ଏଇ ଯେଉଁ ପାଟର୍ନ ବନେଇଛନ୍ତି ତାଙ୍କର ସେଠିକାର ସେମିତିକା କନସେପ୍ଟ ନା, ବିଲ୍ଡିଂ ପାଟର୍ନ ଇଏ ସବୁ ସମହାଉ ଦେଖେଇଛନ୍ତି। ଏଇ ପରଫ୍ୟୁମ୍, ଏଇ dresses, purse, best of nature, ଏଗୁଡ଼ା ସବୁ ମାନେ ଆୟୁର୍ବେଦିକ ଦେଉଛନ୍ତି ହେଲା। ସବୁଠି ଯେଉଁଠି BON ଲେଖା ହେଇଛି, ବେଷ୍ଟ ଅଫ୍ ନେଚର୍, ମାନେ ସେମାନେ ଆୟୁର୍ବେଦିକ, ବୋନ୍ ରିଲେଟେଡ୍ ସବୁ, ବୋନ୍ ସବୁ ଜିନିଷ ଏଠି ଦେଉଛନ୍ତି। जाएगा चाइना अंदर? चाइना के अंदर जाएंगे? ଡରିକି ଯିବନି ନା କିଛି କିଣିବିନି? ଚାଲ। ଏବେ ଆମେ ଆସିଲେ ଇଣ୍ଡିଆକୁ। ଇଣ୍ଡିଆ ଆସିଗଲା।
Odissi dance.
Odissi ସବୁ ଅଛି, କୁଚିପୁଡ଼ି, ସେଠି ଯୋଉ ୟାଙ୍କର ଇଏ ଫଟୋ ଅଛି। ସେ ଓଡ଼ିଶୀ ଟ୍ରାଏ, ସେ ଓଡ଼ିଶୀର ପୋଜ୍ ଦେବା ପାଇଁ ଚେଷ୍ଟା କରୁଛି। ମେହେନ୍ଦି କରିଦେଉଛନ୍ତି ବୋଧେ। କେତେ ନେଉଛନ୍ତି ପଚାର। ଓ ଏଇ ଯୋଉ ଏଥର ନୂଆ ହେଉଛି କ୍ୟାରିକେଚର, ସବୁ କଣ୍ଟ୍ରିରେ ଏଇଟା ଅଛି, ପୋର୍ଟ୍ରେଟ୍ କ୍ୟାରିକେଚର। ଏ କେତେ ନେଉଛନ୍ତି କେଜାଣି? ଏଇ ଯେମିତି ଏଠି ଗୋଟେ, ସେଠି ଗୋଟେ, ଏଇଟାକ ଆରଥର ନଥିଲା, ଏଥର ଏଗୁଡ଼ାକ ନୂଆ। ସବୁଥର କିଛି କିଛି ନୂଆ କରୁଛନ୍ତି।
ଆମେ ଇଣ୍ଡିଆନ୍ ପ୍ୟାଭିଲିୟନ୍ ଭିତରେ ଥିଲୁ, ସେଇ ଟାଇମ୍ରେ ହେଉଛି ଫାୟାର ୱାର୍କ ଷ୍ଟାର୍ଟ ହେଲା। ତ ମୁଁ ଆପଣଙ୍କୁ ସେଇ କ୍ଲିପ୍ଟା ସେୟାର କରୁଛି। ଏଭ୍ରିଡେ ଗ୍ଲୋବାଲ୍ ଭିଲେଜରେ 8:59 ଭିତରେ ହିଁ ଫାୟାର କ୍ରାକର୍ ହୁଏ।
ସବୁ ଘର ଡେକୋରେଟିଭ ଆଉ ନା। ये मुंबई का मसाला है जी। ଫୁଡ ଷ୍ଟ୍ରିଟ୍ ଏଟା ପ୍ରିଭିୟସ୍ ଟାଇମ୍ ବି ଥିଲା, ବଟ୍ ଏଥର ଟିକେ ବେଶୀ ବେଶୀ ଷ୍ଟଲ୍ ଖୋଲିଛି ନା।
କିଛି ଖାଇବା ଅର୍ଡ଼ର କରିଛି, ସମୋସା ଚାଟ୍ ଅର୍ଡ଼ର କରିଛି, ଆଉ ଗୋଟେ କ'ଣ ନୁଡଲ୍ସ ଅର୍ଡ଼ର କରିଛନ୍ତି।
ଇଣ୍ଡିଆନ୍ ଚାଟ୍
ବହୁତ ୟମି ଥିଲା ଖାଇବା, ଟେଷ୍ଟି।